ଆପଣଙ୍କ ପଛରେ ଯଦି ଆପଣଙ୍କୁ କିଏ କିଛି କହୁଛି, ଆପଣଙ୍କୁ ନିନ୍ଦା କରୁଛି, ଆପଣଙ୍କୁ ଗାଳି କରୁଛି ନା, ଆପଣ ତା କଥା ଜମା ବି ଭାବନ୍ତୁ ନାହିଁ। କାହିଁକିନା ହାତୀ ଯେତେବେଳେ ରାସ୍ତାରେ ଚାଲୁଥାଏ, ହଜାରେ କୁକୁର ତା ପଛରେ ଭୁକୁଥାନ୍ତି, କିନ୍ତୁ ହାତୀ ତା ପଛରେ ଭୁକୁଥିବା କୌଣସି କୁକୁରକୁ ବି ଅନେଇକି ବି ଦେଖେନି। କିନ୍ତୁ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଆପଣ ଦେଖିବେ, ଗୋଟେ ଗାଁକୁ ଯେତେବେଳେ ଗୋଟେ ହାତୀ ଆସେ, ସେ ଗାଁର ଯେତିକି ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ହାତୀ ସାମ୍ନାରେ ମଥାନତ କରିଦିଅନ୍ତି, ହାତ ଯୋଡ଼ି ଦିଅନ୍ତି, ଗଣେଶଜୀ ଆସିଗଲେ, ଗଣେଶଜୀ ଆସିଗଲେ, ଗଣେଶଜୀ ଆସିଗଲେ। କିନ୍ତୁ ସେଇ ହାତୀ ପଛରେ ସେଇ ଗାଁର ସବୁ କୁକୁର ମଧ୍ୟ ପଡ଼ିଯାଆନ୍ତି ଭୋକିବା ପାଇଁ, ଭଉ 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 ଭଉ। ଜଣେ ପଚାରିଲେ କି ଗାଁ ଆଉ ସହର ମଧ୍ୟରେ ଫରକ କ'ଣ? ଜଣେ ବହୁତ ସୁନ୍ଦର ଉତ୍ତର ଦେଲେ କି ଗାଁକୁ ଯେତେବେଳେ ଗୋଟେ ହାତୀ ବି ଆସେ, ଲୋକମାନେ ତାକୁ ଗଣେଶଜୀ କହିକି ନମସ୍କାର କରନ୍ତି, କିନ୍ତୁ ସହରରେ ଗଣେଶ ଭଗବାନଙ୍କୁ ମଧ୍ୟ ହାତୀ କହିଦେବାଟା ବଡ଼ କଥା ନୁହଁ। ତେଣୁ ଯେଉଁ ହାତୀ ଆସିଲେ ଏତେ ହାତ ଉଠୁଛି ନମସ୍କାର କରିବା ପାଇଁ, ସେ ହାତୀ ଗାଁକୁ ଆସିଲେ ସେ ଗାଁ ଯାକ କୁକୁର ମଧ୍ୟ ତା ପଛରେ ପଡ଼ିଯାଉଛନ୍ତି ଭୋକିବା ପାଇଁ। ଆଉ ଏ ଦୁନିଆରେ ଯେତିକି ଜୀବ ଅଛନ୍ତି, ବୋଧ ହୁଏ ହାତୀ ହିଁ ଏମିତି ଗୋଟିଏ ଜୀବ ଯାହାକୁ ନମସ୍କାର କରିବା ପାଇଁ ଦୁନିଆରେ ସବୁଠୁ ବେଶୀ ହାତ ଯାହା ସାମ୍ନାରେ ଯୋଡ଼ି ହୋଇଯାଉଥିବ। ଆଉ ସେ ହାତୀ ହିଁ ଗୋଟିଏ ଏମିତି ଜୀବ ଯାହା ପଛରେ ଭୁକିବା ପାଇଁ ଦୁନିଆର ସବୁଠୁ ବେଶୀ କୁକୁର ପଡ଼ିଯାଉଥିବେ। ତେଣୁ ଯାହାର ଯେତିକି ପ୍ରଶଂସା, ତାହାକୁ ସେତିକି ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିବ। ଯେତେ ଲୋକ ଆପଣଙ୍କୁ ପ୍ରଶଂସା କରିବେ ଗୋଟେ ପକ୍ଷରେ, ଆଉ ଗୋଟେ ପକ୍ଷରେ ଆଉ କିଛି ଲୋକ ଆପଣଙ୍କୁ ନିନ୍ଦା ମଧ୍ୟ କରିବେ। ଏଇଟା ହିଁ ହେଉଛି ଦୁନିଆର ନୀତି। କିଛି ତ ଲୋକଙ୍କ କାମ ହେଲା କହିବା, କିଛି ତ ଲୋକ କହିବେ ହିଁ କହିବେ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପର ନିନ୍ଦା ନ କଲେ, ପର ପଛରେ ନ ଗାଇଲେ, ପର କଥାରେ ନ ଭୁକିଲେ ତାଙ୍କ ଖାଇବା ହଜମ ହୁଏ ନାହିଁ। କିନ୍ତୁ ଆପଣଙ୍କୁ ସବୁବେଳେ ହାତୀ ଭଳିଆ ହେବାକୁ ପଡ଼ିବ। କିନ୍ତୁ ଗୋଟେ କଥା ଯେଉଁଟାକି ଏପର୍ଯ୍ୟନ୍ତ ବୁଝା ପଡ଼ିଲା ନାହିଁ କି ଏ ହାତୀ ସହିତ ଏ କୁକୁରମାନଙ୍କର ଶତ୍ରୁତା କ'ଣ, କ'ଣ ପାଇଁ ହାତୀକୁ ଦେଖିଲେ କୁକୁରମାନେ ଏତେ ଜୋରରେ ଭୁକୁଛନ୍ତି, ସେ କଥାଟି ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। କାହାକୁ ତ କୁକୁରମାନଙ୍କୁ ବି ତ ଏକଥା ପଚାରି ବି ହେବ ନାହିଁ। ଯଦି ପଚାରି ହୁଅନ୍ତା, ତାହେଲେ କୁକୁରମାନେ କ'ଣ କୁହନ୍ତେ? କୁହନ୍ତେ କି ନାଇଁ, ଅସୁବିଧା କିଛି ନାହିଁ ଯେ ଏ ହାତୀକୁ ଦେଖି ଯେଉଁ ଏତେ ଲୋକ ନମସ୍କାର କରୁଛନ୍ତି, ତାକୁ ସମ୍ମାନ କରୁଛନ୍ତି, ତାଙ୍କ ହାତୀ ସାମ୍ନାରେ ତାଙ୍କର ମଥା ନଇଁ ଯାଉଛି, ହାତ ଯୋଡ଼ି ହେଇଯାଉଛି, ଏଇ କଥା ଆମେ ସହିପାରୁନୁ, ବୋଧ ହୁଏ ଏମିତି ହିଁ କୁହନ୍ତେ, ହଁ ନା ନାହିଁ? ଆଉ ହାତୀମାନ ଏ କୁକୁରମାନଙ୍କର ସବୁଠୁ ଖରାପ ଅଭ୍ୟାସ ହେଲା, ନା ତ ସେ ହାତୀ ସାମ୍ନାରେ ଭୋକିବା ପାଇଁ ସାହସ କରିବେ, ନା ହାତୀ ପଛରେ ଭୋକିବାର ଖରାପ ଅଭ୍ୟାସ କେବେ ଛାଡ଼ିବେ। ଆପଣଙ୍କ ଜୀବନରେ ଯେଉଁମାନେ ଆପଣଙ୍କ ପଛରେ ଭୁକୁଛନ୍ତି, ସେମାନେ ଠିକ୍ ଏଇଭଳି, ନା ଆପଣଙ୍କ ସାମ୍ନାରେ କିଛି କହିବାକୁ ସାହସ କରିବେ, ନା ଆପଣଙ୍କ ପଛରେ ଆପଣଙ୍କୁ ବଦନାମ କରିବାର ଅଭ୍ୟାସ କେବେ ଛାଡ଼ିବେ। କିନ୍ତୁ ଆପଣଙ୍କୁ ସବୁବେଳେ ହାତୀ ଭଳିଆ ହେବାକୁ ପଡ଼ିବ। ହାତୀ ତା କାମରେ ସବୁବେଳେ ମସ୍ତ, ସେ ତାର ମସ୍ତ ଅନ୍ଦାଜରେ ଚାଲୁଥାଏ। ହାତୀର ସବୁଠୁ ଗୋଟେ ଭଲ ଗୁଣ ହେଲା ଯେ ହାତୀକୁ କିଏ ନମସ୍କାର କରୁଥିବାର ଦେଖି ସିଏ କାହା ସାମ୍ନାରେ ଅଟକି ଯାଏନି, କିମ୍ବା ହାତୀ ପଛରେ କିଏ ଭୁକୁଥିବାର ଦେଖି ସେ ତାକୁ ମୁଡ଼ିକି ଚାହେଁନି, ସେ ତାର କାମରେ ମସ୍ତ ଚାଲିଥାଏ। ଠିକ୍ ସେମିତି ଆପଣମାନେ ବି ଯଦି ଆପଣଙ୍କ ଜୀବନରେ ସଫଳତା ହେବା ପାଇଁ ଚାହୁଁଛନ୍ତି ନା, ସଫଳ ହେବା ପାଇଁ ଚାହୁଁଛନ୍ତି ନା, ଆପଣ ଯେଉଁ କାମ କରୁଛନ୍ତି କେବଳ ସେଥିରେ ହିଁ ଫୋକସ୍ କରନ୍ତୁ। ଆପଣ ଯେତେବେଳେ ବି କିଛି ନୂଆ କରିବା ପାଇଁ ଟ୍ରାଏ କରିବେ, ଯେତେବେଳେ ବି ସଚୋଟ ମାର୍ଗରେ ଯିବେ, ଏ ଦୁନିଆ ଆପଣଙ୍କ ପଛରେ ପଡ଼ିବ। ଅନେକ କୁକୁର ଆପଣଙ୍କ ପଛରେ ପଡ଼ିବେ, ଆପଣଙ୍କ ପଛରେ ଭୁକିବେ, ଆପଣଙ୍କର ନିନ୍ଦା କରିବେ, ଆପଣଙ୍କୁ ଅପମାନ କରିବେ, ଆପଣଙ୍କୁ ବେଜିତ କରିବେ, ଆପଣଙ୍କୁ ମିଛ କେସ୍ରେ ଫସାଇ ଦେବା ପାଇଁ ଚେଷ୍ଟା କରିବେ। କୁକୁର ତ ସେ ଭୋକିବା କେବେ ଛାଡ଼ିବେ, କିନ୍ତୁ ଆପଣଙ୍କୁ ହାତୀର ଅନ୍ଦାଜରେ ଚାଲିବାକୁ ପଡ଼ିବ। ଆପଣଙ୍କର ଲକ୍ଷ୍ୟ କେଉଁଠି ଦେଖିବାକୁ ପଡ଼ିବ, ଆଉ ସେ ଲକ୍ଷ୍ୟକୁ ଆଖି ଆଗରେ ରଖି ଆପଣଙ୍କୁ ହାତୀ ଭଳିଆ ମସ୍ତ ହେଇକି ନିଜ ଟ୍ୟୁନ୍ରେ ଚାଲିବାକୁ ପଡ଼ିବ। କୁକୁରଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ, ସେ ତାଙ୍କର ଭୋକୁଥାନ୍ତୁ। ସେ ଭୋକିବେ, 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 ଶେଷରେ କରିବେ କ'ଣ? ଚୁପ୍ ହେଇକି ରହିବେ। ଆଶା କରୁଛି ଏଇ ଯେଉଁ ସୁନ୍ଦର କାହାଣୀଟି ମୁଁ ସୋନୁ ଶର୍ମାଜୀଙ୍କଠୁ ଶୁଣିଥିଲି, ଇଚ୍ଛା ହେଲା ଓଡ଼ିଆରେ କହିବା ପାଇଁ, ସେଥିପାଇଁ ଓଡ଼ିଆରେ କହିଲି। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଏ କାହାଣୀଟା ଶୁଣିବାକୁ ଏତେ ଛୋଟ, କିନ୍ତୁ ଏହା ଭିତରେ ବହୁତ କିଛି ଲୁଚିକି ରହିଛି। ଏଇ ଗୋଟିଏ ଗୁଣ, ସେଇ ହାତୀର ଗୋଟିଏ ଗୁଣ ଯିଏ ନିଜ ଭିତରକୁ ନେଇ ଆସିବ ନା ସାଙ୍ଗମାନେ, ଆମ ଜୀବନରେ ବହୁତ ଡେଭଲପ୍ କରିପାରିବା, ବହୁତ ଆଗକୁ ଯାଇପାରିବା। ବାସ୍, ମୋର ଆଗ ପୂର୍ବ କାହାଣୀରେ ବି ଯେମିତି କହିଥିଲି, କାଲା ହେଇଯାଅ, କାଲା ହେଇଯାଅ, ଦୁନିଆ କଥା ଶୁଣନି, ହୃଦୟ ଯାହା କହୁଛି ତାକୁ ଶୁଣ। ଦୁନିଆ କଥା ଶୁଣନି, ହୃଦୟ ଯାହା କହୁଛି ତାକୁ ଶୁଣ। ଜୀବନର ଲକ୍ଷ୍ୟ ପଥରେ ଆଗକୁ ମାଡ଼ି ଚାଲ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନକୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ରହିଲି, ନମସ୍କାର, ଧନ୍ୟବାଦ।